ସହିତ ମିଶିବେ ଏବଂ ଆନନ୍ଦ କରିବେ ଏବଂ ସେ ନିଜକୁ ଯେତେବେଳେ ଫିଲ୍ କରିବେ ନାହିଁ ଯେ ଆମେ ଅନ୍ୟମାନଙ୍କ ଭଳି ମଧ୍ୟ ଆମେ ସାମିଲ ହୋଇପାରୁଛୁ ମୁଖ୍ୟ ସ୍ରୋତରେ ଏବଂ ଆମେ ମଧ୍ୟ ଯେଉଁ ପୂଜାର ମଜା ନେଇପାରୁଛୁ ଏବଂ ଆମେ ରହୁନୁ, ତାଙ୍କୁ ମାନସିକ ଶାନ୍ତି ଏବଂ ଆନନ୍ଦ ଦେବା ପାଇଁ।
ଚରମ୍ପାରେ ଯେଉଁ ଭିଡ଼ ବର୍ତ୍ତମାନ କାଳୀ ପୂଜାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ଦେଖିବାକୁ ମିଳୁଛି, ତାପରେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ କିଛି ନା କିଛି ସମସ୍ୟା ଫେସ୍ କରୁଥିବେ।
ନା, ଅନ୍ୟମାନେ ଯେମିତି ଖୁସି ହେଉଛନ୍ତି, ଆମର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ଆମେ ପ୍ରତିବର୍ଷ ଆମର ବିଭିନ୍ନ କାଳୀପୂଜା ମଣ୍ଡପ ସବୁ ଆମେ ବୁଲେଇ ଦେଖୁଛୁ। ସେମାନଙ୍କର ବହୁତ ଖୁସି ଆନନ୍ଦ ଉପଭୋଗ କରୁଛନ୍ତି।
ମୋ ନାଁ ଅଭିମନ୍ୟୁ ମଲ୍ଲିକ। ମୁଁ ଏଇ ଅନୁଷ୍ଠାନର ପ୍ରିନ୍ସିପାଲ ଅଛି, CRSR ଅନୁଷ୍ଠାନର। ଆମ ଅନୁଷ୍ଠାନର ବର୍ତ୍ତମାନ 60 ପିଲା ଆସିଛନ୍ତି, ଯେଉଁମାନେ କି ମାନସିକ ଭିନ୍ନକ୍ଷମ ଏବଂ ସେରିବ୍ରାଲ ପଲସି ହେଲା ଶାରୀରିକ ପକ୍ଷାଘାତ। ସେମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସମସ୍ତେ ଯେମିତି ଆନନ୍ଦ ଅନୁଭବ କରୁଛନ୍ତି କାଳୀ ପୂଜା ଯେହେତୁ ବର୍ଷର ଥରେ ଭଦ୍ରକ ହୁଏ, ସେମାନେ ଯେମିତି ସେ ଆନନ୍ଦରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ସେ ପିଲାମାନଙ୍କୁ ଆଣିଛୁ। ସମସ୍ତ ସହିତ ମିଶିବେ ଏବଂ ଆନନ୍ଦ କରିବେ ଏବଂ ସେ ନିଜକୁ ଯେତେବେଳେ ଫିଲ୍ କରିବେ ନାହିଁ ଯେ ଆମେ ଅନ୍ୟମାନଙ୍କ ଭଳି ମଧ୍ୟ ଆମେ ସାମିଲ ହୋଇପାରୁଛୁ ମୁଖ୍ୟ ସ୍ରୋତରେ ଏବଂ ଆମେ ମଧ୍ୟ ଯେଉଁ ପୂଜାର ମଜା ନେଇପାରୁଛୁ ଏବଂ ଆମେ ରହୁନୁ, ତାଙ୍କୁ ମାନସିକ ଶାନ୍ତି ଏବଂ ଆନନ୍ଦ ଦେବା ପାଇଁ ଅନୁଷ୍ଠାନ ତରଫରୁ, CRSR ଅନୁଷ୍ଠାନ ତରଫରୁ ଆମର ଯିଏ ଅଛନ୍ତି ମୁଖ୍ୟ ଡକ୍ଟର ଭଗବାନ ପରିଡ଼ା, ତାଙ୍କରି ପରିଚାଳନାରେ ପରିଚାଳିତ ହେଉଛି ଏବଂ ତାଙ୍କର ଆନନ୍ଦ ପାଇଁ ଆମେ ଆଣିଛୁ, ଯେମିତି ପିଲା ଆନନ୍ଦ ଅନୁଭବ କରିବେ ସେମାନେ।
ସାର୍, ଏ ଯେଉଁ CRSR ଅନୁଷ୍ଠାନ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମ ପିଲାମାନେ ସେଠି ରହୁଛନ୍ତି, ଶିକ୍ଷା ଦାନ ମଧ୍ୟ ତାଙ୍କୁ କରାଯାଉଛି। ଆଜି ଯେଉଁ କାଳୀପୂଜା, ଐତିହାସିକ କାଳୀପୂଜାକୁ ଭଦ୍ରକକୁ ନେଇକି ଆସିଥିଲେ, ଆପଣଙ୍କର ଏ ଯେଉଁ ପୋଲିସ ପ୍ରଶାସନ ଆଉ ଏ କମିଟି ଯେଉଁ ବାସନ୍ତୀ ଦୁର୍ଗା ଯେଉଁ ମଣ୍ଡପ କତିରେ ଆପଣ ଅଛନ୍ତି, ଆଉ ସେଇ ମଣ୍ଡପ କମିଟି ତରଫରୁ ଆପଣଙ୍କୁ କେତେ ସବୁ ସହଯୋଗ କରାଯାଇଛି ଆଉ ପୋଲିସ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ପୋଲିସ ପ୍ରଶାସନ ତରଫରୁ ଠିକ୍ ବ୍ୟବସ୍ଥା ରହିଛି। ସବୁ ଜାଗାରେ ସେମାନେ ତଦାରଖ କରୁଛନ୍ତି ଏବଂ କମିଟି ତରଫରୁ ମଧ୍ୟ ଭଲ ସୁବ୍ୟବସ୍ଥା ହେଇଛି। ଗୋଟେ ସାଇଡ଼ରେ ପିଲାମାନେ ଯିବେ କି ଯେଉଁମାନେ ଆସିବାକୁ ଦେଖିବେ, ଅନ୍ୟ ସାଇଡ଼ରେ ବାହାରିବେ। ଏଠି ବରଂ ଭଲ ବ୍ୟବସ୍ଥା କରାଯାଇଛି, କିଛି ଅସୁବିଧା ନାହିଁ ଆମ ପିଲାମାନେ ବୁଲିକି ଯିବା ପାଇଁ।
ଯେଉଁ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ଆସିଛନ୍ତି, ଐତିହାସିକ କାଳୀପୂଜା ଭଦ୍ରକ ଚରମ୍ପାରେ ବର୍ତ୍ତମାନ ଜନସମୁଦ୍ର ପାଲଟି ଯାଇଛି। ଆପଣ ଏ ଭିନ୍ନକ୍ଷମ ପିଲାଙ୍କୁ ଆଣିବା, ତାକୁ ବୁଲେଇବା, ମେଢ଼ ଦେଖାଇବା, ଠାକୁର ଦେଖାଇବାର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଅନ୍ୟ ଲୋକମାନେ ଯେମିତି ପ୍ରତିବର୍ଷ ଆସିକି କାଳୀପୂଜା ବୁଲିକି ଯାଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ସେହିଭଳି ଆମ ପ୍ରତିବର୍ଷ ଆମ ପିଲାମାନଙ୍କୁ ସେମାନେ ଯେହେତୁ ଅନ୍ୟ ସମୟରେ ବାହାରି ପାରୁନାହାନ୍ତି, କାଳୀପୂଜାରେ ଆସିକି ଦେଖିବା ପାଇଁ ତାଙ୍କ ଆନନ୍ଦ ଉପଭୋଗ କରିବେ। ତାଙ୍କୁ ମଧ୍ୟ ମିଷ୍ଟାନ୍ନ ମାନେ ଦିଆଯିବ, ଅନ୍ୟ ସବୁ ଖାଇବା ପିଇବା ବ୍ୟବସ୍ଥା କରାଯିବ। ତେଣୁକରି ସେମାନଙ୍କର ଗୋଟେ ଅନ୍ୟମାନେ ଯେମିତି ଖୁସି ହେଉଛନ୍ତି, ଆମର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ଆମେ ପ୍ରତିବର୍ଷ ଆମର ବିଭିନ୍ନ କାଳୀପୂଜା ମଣ୍ଡପ ସବୁ ଆମେ ବୁଲେଇ ଦେଖୁଛୁ। ସେମାନଙ୍କର ବହୁତ ଖୁସି ଆନନ୍ଦ ଉପଭୋଗ କରୁଛନ୍ତି। ନା, ସମସ୍ୟା ବୋଲି କ'ଣ, ଆମକୁ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ୁଛି, କିନ୍ତୁ ସେମିତି କିଛି ଅସୁବିଧା ହେଇନି। ଆମେ ତାଙ୍କ ପିଲାମାନଙ୍କୁ ଯତ୍ନ ସହକାରେ ଆମେ ଆଣୁଛୁ। ମାନେ ଯେଉଁ ପିଲାମାନେ ଆମର ଚାଲି ପାରୁନାହାନ୍ତି, ତାଙ୍କୁ ଆମର ହ୍ୱିଲ୍ ଚେୟାରରେ ଧରିକି ଆମେ ପ୍ରତି ଜାଗାରେ, ପ୍ରତି ମେଢ଼କୁ ଆମେ ତାକୁ ନେଇକି ଧରିକି ବୁଲେଇକି ଦେଖିବାକୁ ପାଉଛୁ। ସେମାନେ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ସେଇଟା ଗୋଟେ ଆମର ଆନନ୍ଦ। ସେମାନେ ଆନନ୍ଦ ଉପଭୋଗ କଲେ ଆମ ସଂସ୍ଥା କ'ଣ, ଆମେ ପରିବାର ଲୋକ କ'ଣ, ପରେ ଆମ ଯେଉଁ ଅଛି ଆମର CRSR ଯେଉଁ ସଂସ୍ଥା ଅଛି, ସେମାନେ ବି ବହୁତ ଆନନ୍ଦ ଉପଭୋଗ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆପଣଙ୍କ ମିଡ଼ିଆ ତରଫରୁ ଆମକୁ ବହୁତ ଧନ୍ୟବାଦ ଦେଉଛୁ। ଆପଣ ଆମର ବାଇଟ୍ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ, ଏଇ ଚରମ୍ପା କାଳୀ ଯେଉଁ ଆମେ ବୁଲେଇକି ଦେଖୁଛୁ, ସେଇ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଆମେ କଥା ହେଉଥିଲେ ସିଧାସଳଖ ଭାବେ CRSR ଯେଉଁ ଆମର ଅଛି ଭିନ୍ନକ୍ଷମ ସ୍କୁଲ, ଭିନ୍ନକ୍ଷମ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାକୁ ଭଦ୍ରକ ଚରମ୍ପା କାଳୀପୂଜା ବୁଲେଇବାକୁ ଆଣିଥିଲେ। ସାର୍ମାନଙ୍କର କହିବା କଥା ଯେ ଅନ୍ୟମାନେ ଯେଉଁ ବର୍ଷକୁ ଥରେ ଭଦ୍ରକ ଚରମ୍ପାରେ କାଳୀପୂଜା ହେଉଛି, ଅନ୍ୟମାନେ ଖୁସି ମୌଜ କରୁଛନ୍ତି, ବୁଲୁଛନ୍ତି।
ଠାକୁର ଦେଖୁଛନ୍ତି, ବହୁ ଆନନ୍ଦ ପାଉଛନ୍ତି। ସେଭଳି ଭିନ୍ନକ୍ଷମ ପିଲାମାନଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି। ସେମାନେ ଚାହାନ୍ତି ଯେ ଆମେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବୁ। ସେମାନଙ୍କର ଏଇ ଯେଉଁ ପ୍ରୟାସକୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହିତ ସାରେ ବର୍ତ୍ତମାନଙ୍କର ଯେଉଁ SRCS ସ୍କୁଲର ଗାରିମାକୁ ନିଶ୍ଚିତ ଭାବରେ ଉପରକୁ ନେଇଛନ୍ତି। ଭଦ୍ରକ।